ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଘରର ମାନେ ରଙ୍ଗ ଉପରେ ଘରର ବାସ୍ତୁ କ'ଣ ପ୍ରଭାବ ପକାଇଥାଏ। ଯେତେ ରଙ୍ଗ ରହିଛି, ଏ ରଙ୍ଗର ଗ୍ରହଙ୍କର ପ୍ରତି ପ୍ରଭାବ ରହିଛି। ପ୍ରଥମ କଥା ହେଲା, କୌଣସି ଡିପ୍ କଲର୍କୁ କେବେ ଘରେ ଲଗାଇବା କଥା ନୁହେଁ। ଘରର ଆଉ ଏକ କାରଣ ହେଉଛି, ଯେତେବେଳେ ଘରର ବାହାରକୁ ଲାଇଟ୍ଟା ବେଶୀ ପଡ଼ିଥାଏ, ଘର ଭିତରକୁ ବେଶୀ ଲାଇଟ୍ ଆସିଥାଏ କି ଆମେ ଘରେ ଲାଇଟ୍ ଲଗାଇଥାନ୍ତି, କିନ୍ତୁ ସୂର୍ଯ୍ୟ କିରଣ ବାହାରକୁ ବେଶୀ ପଡ଼ିଥାଏ, ସବୁ ରୁମ୍କୁ ତ ପଡ଼ିନଥାଏ। ଘରର ଭିତର କେବେ ବି ଡାର୍କ କଲର୍ କରିବେ ନାହିଁ, ଲାଇଟ୍ କଲର୍ କଲେ ଦେଖିବେ ଯେତେ କଲର୍ କରିବେ ଗୋଟେ ପ୍ରକାର ଲାଗିବ, କିନ୍ତୁ ଯଦି ଆପଣ ହ୍ୱାଇଟ୍ କଲର୍ କରିବେ ସେଟା ଅଧିକ ଲାଇଟ୍ ଦେଖାଯାଏ। ମୁଁ ଗୋଟେ ଫାଷ୍ଟ ମାନେ ଆମେ ପଜିଟିଭକୁ ଫାଷ୍ଟ ଯିବା। ହ୍ୱାଇଟ୍ କଲର୍ ହେଉଛି ଚନ୍ଦ୍ରମାଙ୍କର, ଏହା ଶୀତଳତାକୁ ଦେଖାଇଥାଏ। ହ୍ୱାଇଟ୍ ଅଫ୍ ହ୍ୱାଇଟ୍ ଇ ଶୁକ୍ର ଏବଂ ଚନ୍ଦ୍ରମାଙ୍କ ରଙ୍ଗକୁ ଆଣିଥାଏ। ଶୁକ୍ର ଏବଂ ଚନ୍ଦ୍ରମା ହେଉଛନ୍ତି ସୌମ୍ୟ ଗ୍ରହ, ଶୀତଳ, ଶୁଭ। ଚନ୍ଦ୍ରମା ହେଉଛନ୍ତି କ୍ୟାସ୍, ଶୁକ୍ର ହେଉଛନ୍ତି କ୍ୟାସ୍ ଫ୍ଲୋ। ଠିକ୍ ଅଛି। ଯେତେ ଆପଣ ଦେଖିବେ, ନୋଟିସ୍ କରିଛନ୍ତି, ଗୋଟେ ହ୍ୱାଇଟ୍ ଘରକୁ ଦେଖିବେ ଯାହାର ବାହାର ପଟରେ କୌଣସି କଲର୍ ନଥିବ। ଆପଣ ଦେଖନ୍ତୁ ଆମେରିକାର ହ୍ୱାଇଟ୍ ହାଉସ୍ ପୁରା ହ୍ୱାଇଟ୍। ହ୍ୱାଇଟ୍ ଘର, ଘରର ବାହାର କଥା ଯଦି ଆମେ ଦେଖିବା ପୁରା ହ୍ୱାଇଟ୍ ଥିବ। ରିଚ୍ ସେମାନେ ବହୁତ ହେଇଥାନ୍ତି, ବହୁତ ରିଚ୍, ଶାନ୍ତି। ହ୍ୱାଇଟ୍ ମାନେ ହ୍ୱାଇଟ୍ କଲର୍ଟା କେମିତି ଗୋଟେ କ୍ଲିନ୍କୁ ଦେଖାଯାଇଥାଏ, କୌଣସି ସବୁ ଟ୍ରାନ୍ସପରେଣ୍ଟ, ସବୁ କ୍ଲିନ୍, ସୁନ୍ଦରତା ବହୁତ। ହ୍ୱାଇଟ୍ କଲର୍କୁ କ୍ୟାରି କରିବାଟା ବହୁତ କଷ୍ଟ, କିନ୍ତୁ ସେ ସୁନ୍ଦର ଦେଖାଏ, ତାର କିଛି ତା ଆଗରେ କୌଣସି ରଙ୍ଗୀନ ନାହିଁ, ମାନେ ହ୍ୱାଇଟ୍ ବହୁତ ସୁନ୍ଦର ଲାଗେ। ଘରକୁ ଯଦି ସମ୍ପୂର୍ଣ୍ଣ ହ୍ୱାଇଟ୍, ଅଲଗା କିଛି କଲର୍କୁ ଆଡ଼୍ ନ କରିବେ, ରିଚ୍ ବହୁତ ବନେଇବ। ଯେତେବେଳେ ଆମେ ଘରର ଭିତରର ରଙ୍ଗ ଦେଖିବା, ଯେତେବେଳେ ଆପଣ କହିବେ କି ଆମେ ପିଙ୍କ କଲର୍ଟା ଠିକ୍ ଅଛି, କିନ୍ତୁ ପିଙ୍କଟା କେଉଁଠୁ ଫେଡ଼୍ ହେଇକି ଆସିଛି? ରେଡ଼୍ରୁ। ରେଡ଼୍ର ପାଖାପାଖି ରଙ୍ଗ ହେଉଛି ପିଙ୍କ କଲର୍। ପିଙ୍କ ବେଡ଼ରୁମ୍ରେ ଶୀତଳ ଯୁଦ୍ଧକୁ ଦେଖାଇଥାଏ, ସ୍ଲୋ ପଏଜନ୍, ଜଣାପଡ଼ିବନି କିନ୍ତୁ ଶୀତଳ ଯୁଦ୍ଧକୁ ନେଇଥାଏ ପିଙ୍କ କଲର୍ଟା। ବ୍ଲୁ, ବ୍ଲାକ୍, ଡାର୍କ ଗ୍ରେ ଏସବୁ କଲର୍କୁ ତ କେବେ ବି ବର୍ଡ଼ରରେ ବି ଦେବା କଥା ନୁହେଁ। ଘର ଭିତରେ କୌଣସି ଡିପ୍ ଡିପ୍ କଲର୍କୁ ଆଦୌ ଦେବା କଥା ନାହିଁ। ଆଉ ଏକ କଥା ହେଉଛି, ଆମେ ବେଳେବେଳେ କ'ଣ କରିଥାନ୍ତି, ସାମ୍ନାରେ କଲର୍ କମ୍ବିନେସନ୍ ଚେଞ୍ଜ କରିଥାନ୍ତି, ମାନେ ଗୋଟେ ସାଇଡ଼୍ରେ ଗୋଟେ କଲର୍, ତାପରେ ଆଉ ଗୋଟେ କଲର୍। ଆପଣ ଦେଖନ୍ତୁ, ଗ୍ରୀନ୍ ଆଉ ରେଡ଼୍ର କମ୍ବିନେସନ୍କୁ ଯଦି ନେବା, ଇଏ ଅପୋଜିଟ୍। ଗ୍ରୀନ୍ ବୁଧଙ୍କର, ମଙ୍ଗଳଙ୍କର ହେଉଛି ରେଡ଼୍। ଏ କଲର୍ର କମ୍ବିନେସନ୍ ଦେଖାଯିବ କେମିତି, କିନ୍ତୁ ଗ୍ରହ ଅନୁସାରେ ଯଦି ଦେଖିବା ଆମେ ତ ରେଡ଼୍ ମଙ୍ଗଳଙ୍କର ଏବଂ ଗ୍ରୀନ୍ ଅପୋଜିଟ୍। ଗ୍ରୀନ୍ ହେଉଛି ଗୋଟେ ଶାନ୍ତିକୁ ଦେଖାଇଥାଏ, ରେଡ଼୍ଟା କାହାକୁ ଦେଖାଇଥାଏ? ରେଡ଼୍ ଫ୍ଲାଗ୍ଟା ଦେଖିଛନ୍ତି, ଡେଞ୍ଜର ରେଡ଼୍ କଲର୍, ମାନେ ସବୁ କ୍ଷେତ୍ରରେ ନୁହେଁ, ରେଡ଼୍ କଲର୍ ସହିତ ଗ୍ରୀନ୍ର କମ୍ବିନେସନ୍। ସପୋଜ୍ ଆମେ ରେଡ଼୍ ଆଉ ଗ୍ରୀନ୍ର କମ୍ବିନେସନ୍, ଏଇଟା ଠିକ୍ ରହିବ ନାହିଁ। ପର୍ପଲ୍ ସାଙ୍ଗରେ ରେଡ଼୍ ଏ ବି ରହିବ ନାହିଁ। ଯେତେବେଳେ ଆମେ କଲର୍ର କମ୍ବିନେସନ୍ କରନ୍ତି, ସେତେବେଳେ ଗୋଟିଏ ଘର ଭିତରେ ଆମେ ଦୁଇଟା ଗ୍ରହକୁ ଆଟ୍ରାକ୍ଟ କଲେ, ଯଦି ସେମାନଙ୍କ ଭିତରେ ମିତ୍ରତା ନଥିବ, ହ୍ୱାଇଟ୍ ସହିତ ୟେଲୋ, ଲାଇଟ୍ ୟେଲୋ ଠିକ୍ ଆସିବ, କାରଣ ଇଏ ଚନ୍ଦ୍ରମା ଏବଂ ବୃହସ୍ପତିଙ୍କୁ ଆଣିଥାନ୍ତି। ସେମିତି ଭାବରେ ଯେତେବେଳେ ଆପଣ ରଙ୍ଗ ଯଦି ବା ଚେଞ୍ଜ କରୁଛନ୍ତି, ଗୋଟେ ରୁମ୍ ଭିତରେ ଆପଣ ଦୁଇଟା ତିନିଟା ରଙ୍ଗକୁ ୱାଲ୍ର ଚେଞ୍ଜ କରୁଛନ୍ତି, ଦେଖିକି ଲାଇଟ୍ କଲର୍ ଦେବେ ଏବଂ ଯେମିତି ଅଧିକ ଭାବରେ ଘରଟା ଲାଇଟ୍ ଲାଗିବ ସେମିତି ଡିପ୍ କଲର୍କୁ ଯିବେ ନାହିଁ। ବହୁତ ଡାର୍କ କଲର୍ ବ୍ୟବହାର ନ କରିବାଟା ଠିକ୍ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।